ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା ମହକ ବହିର ଚତୁର୍ଥ ଅଧ୍ୟାୟ ବା ଅଧ୍ୟାୟ 4 ଜୟୀ ରାଜଗୁରୁର ବିଷୟର ପ୍ରଶ୍ନ ଉତ୍ତର। ତ ପିଲା, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଦେଖ, ପ୍ରଥମେ କ'ଣ ଅଛି? ଆସ କଥା ହେବା। ଆସ କଥା ହେବାରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି, ଏହାର ଉତ୍ତର ଆମେ ଲେଖିବା। ନମ୍ବର 1ରେ ପ୍ରଶ୍ନ ଅଛି, ଗଜପତି କାହାର ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ? ଉତ୍ତର ଲେଖିବ, ଗଜପତି ତାଙ୍କର କୁଳପୁରୋହିତ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଦୁଇରେ ପ୍ରଶ୍ନ ଅଛି, ଇଂରେଜମାନେ କେଉଁ ରାଜାଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ? ଉତ୍ତର ଲେଖିବ, ଇଂରେଜମାନେ ଠାକୁର ରାଜା ଗଜପତି ମୁକୁନ୍ଦ ଦେବଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ। ପ୍ରଶ୍ନ 3, ଓଡ଼ିଆ ପାଇକମାନଙ୍କର ନେତା କିଏ ଥିଲେ? ଉତ୍ତର ଲେଖିବ, ଓଡ଼ିଆ ପାଇକମାନଙ୍କ ନେତା ଜୟୀ ରାଜଗୁରୁ ଥିଲେ। ନମ୍ବର 4, ଓଡ଼ିଆ ପାଇକମାନେ କାହା ଆଗରେ ବେଶୀ ଦିନ ଲଢ଼ି ପାରିଲେ ନାହିଁ? ଉତ୍ତର ଲେଖିବ, ଓଡ଼ିଆ ପାଇକମାନେ ଶତ୍ରୁର ଗୁଳିଗୋଳା, ତୋପ, କମାନ ଆଗରେ ବେଶୀ ଦିନ ଲଢ଼ି ପାରିଲେ ନାହିଁ। ତାପରେ ପ୍ରଶ୍ନ 5, ଜୟୀରାଜ ଗୁରୁଙ୍କୁ କେଉଁଠି ଓ କିପରି ଫାଶୀ ଦିଆଯାଇଥିଲା? ଉତ୍ତର ଲେଖିବ, ଜୟୀରାଜ ଗୁରୁଙ୍କୁ ମେଦିନୀପୁର ନିକଟରେ ଥିବା ବାଘିତୋଟା ନଦୀ କୂଳରେ ଏକ ଝଙ୍କାଳିଆ ବରଗଛ ଡାଳରେ ବାନ୍ଧି ଦିଆଗଲା। ଦୁଇଟି ଡାଳକୁ ଏକାଠି ବାନ୍ଧି ସେଥିରେ ତଳ ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା। ତାପରେ ସେହି ବର ଡାଳ ଦୁଇଟିକୁ ଫିଟାଇ ଦିଆଗଲା। ଫଳରେ ତାଙ୍କର ଶରୀର ଦୁଇ ଫାଳ ହୋଇଗଲା। ଏହିପରି ତାଙ୍କୁ ଫାଶୀ ଦିଆଗଲା। ତାପରେ ଅଛି ଭାଷାର କଥା ପଢ଼, ବୁଝ ଓ ଲେଖ। ଏକରେ ଅଛି, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଢ଼। ଶବ୍ଦ କ'ଣ ଅଛି ଦେଖ, ଗଜପତି, ପାଇକ, ପରାମର୍ଶ, ଆଦେଶ, ଗୌରବ, ବେପାରୀ, ବଳିଦାନ। ଆଚ୍ଛା, ତ ପ୍ରଥମେ ଆମେ ଗଜପତିରୁ ବାକ୍ୟ ଗଠନ କରିବା। ଗଜପତି ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ବନ୍ଦୀ କଲେ। ତାପରେ ପାଇକ, ଓଡ଼ିଆ ପାଇକମାନେ ବୀର ଥିଲେ। ତାପରେ ଅଛି ପରାମର୍ଶ, ପିତାଙ୍କ ପରାମର୍ଶ ମାନି ଝିଅଟି କାମ କଲା। ତାପରେ ଆଦେଶ, ଗୁରୁଜନଙ୍କ ଆଦେଶ ପାଳନ କର। ତାପରେ ଗୌରବ, ଜୟୀ ରାଜଗୁରୁ ଏକ ମାଟିର ଗୌରବ। ତାପରେ ଅଛି ବେପାରୀ, ବେପାରୀଟି ଭଲ ବେପାର କଲା। ବଳିଦାନ, ଶହୀଦମାନଙ୍କ ବଳିଦାନ ଦେଶବାସୀ ଭୁଲି ପାରିବେ ନାହିଁ। ତାପରେ ପ୍ରଶ୍ନ 2, ପ୍ରଶ୍ନ 2ରେ କ'ଣ ଦିଆଯାଇଛି ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ କୁହ, ଲେଖ। ରାଜି, ରାଜିର ବିପରୀତ ଶବ୍ଦ ହେଉଛି ଅରାଜି। କଠିନ, ସହଜ। ସାହସୀ, ଭୀରୁ। ଦୋଷ, ଗୁଣ। ହାରିବା, ଜିତିବା। ତାପରେ ଶେଷ, ଆରମ୍ଭ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି 3ରେ, ଚିତ୍ର ଦେଖି ପ୍ରଥମେ ଚିହ୍ନ ଓ ତାଙ୍କର ନାମ ଲେଖ। ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ହେଉଛି ବକ୍ସି ଜଗବନ୍ଧୁ। ତ ଲେଖିବ ବକ୍ସି ଜଗବନ୍ଧୁ। ଏଇଟା ହେଉଛି ଜୟୀ ରାଜଗୁରୁଙ୍କ ଚିତ୍ର, ଜୟୀ ରାଜଗୁରୁ ଲେଖିଦେବ। ତାପରେ ଅଛି ରେଣ୍ଡ ମାଝିର ଚିତ୍ର, ରେଣ୍ଡ ମାଝି ଲେଖିବ। ତାପରେ ଅଛି ବାଜି ରାଉତଙ୍କର ଚିତ୍ର, ବାଜି ରାଉତ ଲେଖିବ। ବୁଝିହେଲା? ତାପରେ ଅଛି ଆସ ଉତ୍ତର ଲେଖିବା। ଏକର ଅଛି ମୁକୁନ୍ଦ ଦେବ କିଏ? ଉତ୍ତର ଲେଖିବ, ଠାକୁର ରାଜା ମୁକୁନ୍ଦ ଦେବ, ସେ ଖୋର୍ଦ୍ଧାର ରାଜା ଥିଲେ। 2, ଜୟୀ ରାଜଗୁରୁ କିଏ? ଉତ୍ତର ଲେଖିବ, ଗଜପତି ମୁକୁନ୍ଦ ଦେବଙ୍କ କୂଳ ପୁରୋହିତ, ଜଣେ ବୀର ସଂଗ୍ରାମୀ ଅଟନ୍ତି। ନମ୍ବର 3, ଖୋର୍ଦ୍ଧା ବୀରମାନଙ୍କୁ କ'ଣ ଡକାଯାଇଥିଲେ? ଉତ୍ତର ଲେଖିବ, ଖୋର୍ଦ୍ଧା ବୀରମାନଙ୍କୁ ପାଇକ ଡକାଯାଉଥିଲା। ତାପରେ ନମ୍ବର 4, ଖୋର୍ଦ୍ଧା ବୀର କେଉଁ ଅସ୍ତ୍ର ନେଇ ଲଢ଼ୁଥିଲେ? ଉତ୍ତର ଲେଖିବ, ଖୋର୍ଦ୍ଧା ବୀରମାନେ ଢାଲ, ତରବାରୀ ନେଇ ଲଢ଼ୁଥିଲେ। ନମ୍ବର 5, ରାଜଗୁରୁଙ୍କର କାହିଁକି ବିଚାର ହେଲା ନାହିଁ? ଉତ୍ତର ଲେଖିବ, ଯେହେତୁ ରାଜଗୁରୁ ଇଂରେଜମାନଙ୍କର ପ୍ରଥମ ଶତ୍ରୁ ଥିଲେ, ତେଣୁ ତାଙ୍କର ବିଚାର ହେଲା ନାହିଁ। ତାପରେ ନମ୍ବର 6, ଚିତ୍ରକୁ ଦେଖି ଅସ୍ତ୍ର ଓ ସ୍ଥାନ ଗୁଡ଼ିକର ନାମ କୁହ। ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ହେଉଛି ଖୋରଦାଗଡ଼ର ଚିତ୍ର। ଏଠି ଲେଖିଦେବ ଖୋରଦାଗଡ଼। ଏଇଟା ହେଉଛି ବରୁଣେଇ ପାହାଡ଼ର ଚିତ୍ର, ଲେଖିବ ବରୁଣେଇ ପାହାଡ଼। ତାପରେ ଚିତ୍ର ଦିଆହେଇଛି ବାଘି ତୋଟାର ଫାଶୀ ଦିଆ ବରଗଛ, ଯେଉଁଠିକି ଜୟୀ ରାଜଗୁରୁଙ୍କୁ ଏଠି ଫାଶୀ ଦିଆଯାଇଥିଲା। ତାପରେ ଅଛି ଢାଳ ଖଣ୍ଡା, ଆକୁ କୁହାଯାଏ ଢାଳ ଆଉ ଖଣ୍ଡା। ତାପରେ ଦିଆଯାଇଛି ଆସ ଚିନ୍ତା କରିବା ଲେଖିବା। ଏକରେ ଦିଆଯାଇଛି କିଏ କାହାକୁ କହିଛନ୍ତି। ଆଚ୍ଛା, କରେ ପ୍ରଶ୍ନ ଅଛି, ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର, କିଏ କହିଛନ୍ତି? ଜୟୀ ରାଜଗୁରୁ ଇଂରେଜମାନଙ୍କୁ କହିଛନ୍ତି। ଖ, ଆମ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର, ଏଇଟା କିଏ କହିଛନ୍ତି? ଜୟୀ ରାଜଗୁରୁ ଇଂରେଜମାନଙ୍କୁ କହିଛନ୍ତି। ଦୁଇଟା ଯାକ ସେମ୍ କ୍ୱେଶ୍ଚିନ୍, ଖାଲି ଏଇଠି ଆମ ଲେଖା ହେଇଛି ଆଉ ଏଠି ଆମ ଲେଖା ହେଇଛି, ଏଠି ଆମ ଦିଆ ହେଇନି। ହେଲା, ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଓ ଜାତିର ଗୌରବ ପାଇଁ ଲଢ଼ିବା, କିଏ କହିଛନ୍ତି? ଜୟୀ ରାଜଗୁରୁ। କାହାକୁ କହିଛନ୍ତି ନା ଗଜପତି ମୁକୁନ୍ଦ ଦେବଙ୍କୁ କହିଛନ୍ତି। ଘ, ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, କିଏ କହିଛନ୍ତି? ଜୟୀ ରାଜଗୁରୁ ଗଜପତି ମୁକୁନ୍ଦ ଦେବଙ୍କୁ କହିଛନ୍ତି। ତାପରେ ନମ୍ବର 2, ଓଡ଼ିଶାର ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। କରେ ଲେଖିବ ଶହୀଦ ଲକ୍ଷ୍ମଣ ନାୟକ, ଖରେ ଲେଖିବ ହରେକୃଷ୍ଣ ମହତାବ, ତାପରେ ଗରେ ଲେଖିବ ଗୋପବନ୍ଧୁ ଦାସ, ଘରେ ଲେଖିବ ଗୋପବନ୍ଧୁ ଚୌଧୁରୀ। ହେଲା ଚାରିଜଣ। ତାପରେ ନମ୍ବର 3, ସରଳ ଭାଷାରେ ବୁଝେଇ ଲେଖ। କରେ କ'ଣ ଦିଆଯାଇଛି ଦେଖ, ବରଂ ଏ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଜାତିର ଗୌରବ ପାଇଁ ଲଢ଼େଇ କରିବା। ତ ଲେଖିଦେବ ବରଂ ଏ ଶରୀରରେ ଡଟ୍ ଡଟ୍ ଲେଖିକି ଲଢ଼େଇ କରିବା ଲେଖିବ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଜୟୀ ରାଜଗୁରୁ ବିଷୟରୁ ଆଣିତ। ଏଠାରେ ଜୟୀ ରାଜଗୁରୁ ଗଜପତି ମୁକୁନ୍ଦ ଦେବଙ୍କୁ ଶୁଣାଇଥିବା ନିଜର ନିର୍ଭୀକ ବାଣୀ ସମ୍ପର୍କରେ ଆଲୋଚନା କରାଯାଇଛି। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କର ଅଧୀନକୁ ଆସିଲା। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ମାତ୍ର କୁଳପୁରୋହିତ ପରାମର୍ଶ ଦେଲେ ଯେ ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଇବେ ନାହିଁ, ତାହାହେଲେ ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥଙ୍କ ଗୌରବ ରହିବ ନାହିଁ। ବରଂ ଏ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ଯାଏ ଦେଶ ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ବାସ୍ତବରେ ଜୟୀ ରାଜଗୁରୁଙ୍କର ଏହି ଉତ୍ସାହପୂର୍ଣ୍ଣ ବାଣୀ ଖୁବ୍ ମର୍ମସ୍ପର୍ଶୀ ଅଟେ। ତାପରେ ଖରେ ପ୍ରଶ୍ନ ଦିଆଯାଇଛି, ଆଜି ବି ଓଡ଼ିଆ ଜାତି ବୀର ଜୟୀ ରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛି, କେବେ ଭୁଲି ପାରିବ ନାହିଁ ସେ ଅମର ଜୟୀ ରାଜଗୁରୁଙ୍କୁ। ତ ଲେଖିବ ଆଜି ବି ଓଡ଼ିଆ ଜାତି ଡଟ୍ ଡଟ୍ ଦେଇକି ଲେଖିବ ଜୟୀ ରାଜଗୁରୁଙ୍କୁ। ତାପରେ ଲେଖିବ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜୟୀ ରାଜଗୁରୁ ବିଷୟରୁ ଆନିତ। ଏଠାରେ ଲେଖକ ଏକ ଏ ଜାତି କିପରି ବୀର ଶହୀଦ ଜୟୀ ରାଜଗୁରୁଙ୍କୁ ଭୁଲି ପାରିବ ନାହିଁ ତାହା ବର୍ଣ୍ଣନା କରିଛନ୍ତି। ଠାକୁର ରାଜା ଗଜପତି ମୁକୁନ୍ଦ ଦେବଙ୍କର କୁଳପୁରୋହିତ ଥିଲେ ଜୟୀ ରାଜଗୁରୁ। ତାଙ୍କ ପରାମର୍ଶ ମାନି ରାଜା ଶାସନ କରୁଥିଲେ। ଇଂରେଜମାନେ ଯେତେ କହିଲେ ମଧ୍ୟ ଜୟୀ ରାଜଗୁରୁ ତାଙ୍କ କଥା ଗ୍ରହଣ କରିନଥିଲେ। ଶେଷରେ ପାଇକ ବୀରମାନଙ୍କୁ ନେଇ ଇଂରେଜମାନଙ୍କ ସହିତ ସେ ଲଢ଼େଇ କଲେ। ପାଇକମାନେ ଶତ୍ରୁର ଗୁଳିଗୋଳା, ତୋପ, କମାନ ଆଗରେ ଲଢ଼େଇ କରିପାରିଲେ ନାହିଁ। ଗଜପତି ମୁକୁନ୍ଦ ଦେବ ଯୁଦ୍ଧରେ ହାରିଯାଇ ବନ୍ଦୀ ହେଲେ। ହେଲେ ଅସଲ ବୀର ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ପାଇଲେ ନାହିଁ। ଶେଷରେ କୌଶଳ କରି ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କରି ନେଲେ। ସେମାନେ ବିନା ବିଚାରରେ ତାଙ୍କୁ ନିର୍ମମ ଭାବରେ ବରଗଛ ଡାଳରେ ବାନ୍ଧି ଦୁଇ ଫାଳ କରି ମାରିଦେଲେ। ବୀର ଜୟୀ ରାଜଗୁରୁଙ୍କର ଏହି ବଳିଦାନର ଅମର କାହାଣୀ ଆଜି ମଧ୍ୟ ଓଡ଼ିଆ ଜାତି ମନେ ରଖିଛି। ଏ ଜାତି କେବେ ହେଲେ ଅମର ଜୟୀ ରାଜଗୁରୁଙ୍କୁ ଭୁଲି ପାରିବ ନାହିଁ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ବୁଝିପାରିଲୁ? ଏମିତି ଲେଖିବ। ତାପରେ ଅଛି ତୁମ ପାଇଁ କାମ। ଏକରେ ଦିଆଯାଇଛି ଜୟୀ ରାଜଗୁରୁଙ୍କ ବିଷୟରେ ନିଜ ମନରୁ 5 ଧାଡ଼ି ଲେଖ। ଆଚ୍ଛା, ଲେଖିବ ଜୟୀ ରାଜଗୁରୁ 1739 ମସିହା ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କର ବାପା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ଜୟୀ ନିଜର ବାଲ୍ୟ ଶିକ୍ଷା ଶେଷ କରି ପାରମ୍ପରିକ ଶାସ୍ତ୍ରାଦିରେ ନିପୁଣ ହୋଇ ଉଠିଥିଲେ। ଇଂରେଜମାନଙ୍କ ବିରୋଧରେ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ସେ ଓଡ଼ିଶାର ବୀର ପାଇକମାନଙ୍କୁ ନେଇ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। 1806 ମସିହା ଡିସେମ୍ବର 6 ତାରିଖରେ ଇଂରେଜମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ତାପରେ ଦୁଇଟି ଚିତ୍ର ଦିଆଯାଇଛି। ତ ପିଲେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.